ଏଇ ଏରିଆରେ ଯଦି ଗୁଳି କରିବେ, ସେ ଯେ ଗୁଳି କରିବ ସିଏ ଆଗ ମରିବ, ତାପରେ ମୁଁ ମରିବି। ଆରେ ସେମିତି କହିବ ତମ ସାମ୍ବାଦିକ କି ଆମ ନେତା ଭିତରୁ ପୁରୁଷତ୍ୱ ଆମର ଅଛି। କେଉଁଠି ଯଦି ଟିକେ ସ୍ଲିପ୍ କରିଗଲା, ତାକୁ ଜଗିବା ଦରକାର ନା। ଆଉ ତମେ ଗୋଟେ ଡେପୁଟି କମିଶନର ହେଇଯାଇ ନଟର ପଟର, ଆଉ ସେ ଝିଅଗୁରା ବି ଏମିତି ଆଜିକାଲି ହେଲେଣି, ବାଟରେ ଘାଟରେ ବି କୁଣ୍ଢାଉଛନ୍ତି। ଏଗୁଡ଼ା କରିବା ଉଚିତ ନୁହେଁ। ମୁଁ ଜାଣିବି, ମୁଁ ଛନକା ପଶିନି ମୋର, କାରଣ ଯେଉଁଠି ଗୁଳି ମାରିବେ ମୁଁ ଜାଣିଛି। ଆମ ଇଲାକା ହେଲା ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର, ବାଲିଅନ୍ତା, ବାଲିପାଟଣା, ପିପିଲି। ଏଇ ଏରିଆରେ ଯଦି ଗୁଳି କରିବେ, ସେ ଯେ ଗୁଳି କରିବ ସିଏ ଆଗ ମରିବ, ତାପରେ ମୁଁ ମରିବି। ନାଇଁ, ସବୁ ପୁଲିସ କ'ଣ ଖରାପ? ବଢ଼ିଆ ପୁଲିସ କାମ କରୁଛନ୍ତି, ଚମତ୍କାର କରୁଛନ୍ତି। ଆମ ଭୁବନେଶ୍ୱରରେ ଟ୍ରାଫିକ୍ ପୁଲିସ ବଢ଼ିଆ କାମ କରୁଛନ୍ତି, ପୋଲିସ ବଢ଼ିଆ କାମ କରୁଛନ୍ତି। ଡେଲି ଆମେ ବୋବେଇବା ଦ୍ୱାରା ବାଉନ୍ସକର ସିଜ୍ ହେଉଛି, ଚରସ ସିଜ୍ ହେଉଛି, ଡକାୟତ ସିଜ୍ ହେଉଛି। ଆଜି ଗଣ୍ଡେ ଡକାୟତ ଧରା ହେଇଛନ୍ତି। ଭଲ କାମ କରୁଛନ୍ତି। 100 ଭାଗ କ'ଣ ଭଲ ଲୋକ ରହିବେ? ନାଇଁ, ମାରିବାଟା ଉଚିତ ହେଲାନି, ଅତି ଅନ୍ୟାୟ ହେଇଛି, ଘୋର ଦୁଃଖିତ ଆମେ। ନାଇଁ, ମୋର କ'ଣ ଭବିଷ୍ୟତ? ମୁଁ କେବେ କହିବି ମାନେ ଗୁଳି କରି ମାରିଦିଅ? ଗୋଟେ ଭଲ ନବ ଦାସଟା ଭଲ ଲୋକଟେ, ଛାତ୍ର ନେତା ବେଳେ ଆମ ହାତରେ କାମ କରିଛି, MLA ବେଳେ କାମ କରିଛି, 20-25 ବର୍ଷ ଆମ ସାଥିରେ କାମ କରିଛି। ଭଲ ଲୋକ, ସରଳ ଲୋକ, ମିଳାପି ଲୋକ, ଭାଇଚାରିଆ ଲୋକ। ତାକୁ ମାରିଦେବା ପାଇଁ କେବେ କହିବି? ମୁଁ ସେଦିନ ଯେଉଁଦିନ ସେ ମରିଛି, ମୁଁ ଡାକ୍ତରଖାନା ଆଇ ରାତିରେ ଶୋଇନି। ଆଜି ପର୍ଯ୍ୟନ୍ତ ସେ ଆଫେକ୍ଟ ଦେହଟା ଅଛି। ମୁଁ ଖାଲି ମାରିକି ଚାଲିଛି ନା ଆଉ, କିନ୍ତୁ ମୋର ଫୁଲ୍ ରାତି ଅନିଦ୍ରା। ତା ପରଦିନ ମୁଁ ଉଠି ପାରିଲିନି ଗତକାଲି। ମୁଁ ମର୍ମାହତ ଏକଦମ, ଦୁଃଖିତ ଏକଦମ। ଆପଣମାନଙ୍କ ଜରିଆରେ ମୁଁ ମୁଖ୍ୟମନ୍ତ୍ରୀକି ଡିମାଣ୍ଡ କରିଥିଲି, ତମେ ଗୋଟେ ଜୁଡ଼ିସିଆଲ ଇନକ୍ୱାରି କର ଗୋଟେ ସିଟିଂ ହାଇକୋର୍ଟ ଜଜ୍କୁ। ଯାହା ଏମାନେ ଲେଖିଛନ୍ତି, ଦେଇସାରିଲେଣି କରିବା ପାଇଁ। ମୁଖ୍ୟମନ୍ତ୍ରୀ ଧନ୍ୟବାଦ, କାରଣ ମୁଖ୍ୟମନ୍ତ୍ରୀ ମୋ ସାଥିରେ ଥିଲେ। ତାଙ୍କ ଝିଅକୁ, ତାଙ୍କ ପୁଅକୁ, ତାଙ୍କ ସ୍ତ୍ରୀକି ବୁଝାଉଥିଲେ। ମୁଁ ବି ଥିଲି ସେଇଠି, ସାନ୍ତ୍ୱନା ଦେଉଥିଲେ, ମୁଁ ବି ସାନ୍ତ୍ୱନା ଦେଉଥିଲି। କାରଣ ନବ ଗୋଟେ ଭଲ ଲୋକ, ଆମର ପ୍ରିୟ ଲୋକ। ତାଙ୍କ ମୃତ୍ୟୁରେ ଆମେ ସମସ୍ତେ ମର୍ମାହତ, ଦୁଃଖିତ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.